ଆମେ ସବୁବେଲେ କହେସୁଁ କି when you are having a meal, thank a farmer। ହେଲେ ଆଜି ଆମେ ଦେଖୁଛୁ ସେ ଚାଷୀମାନେ ଏକା ସବୁବେଲେ ହଇରାଣ ହଉଛନ୍। କେତେବେଲେ ଚାଷୀ ନିଜର ଧାନ ବିକବାର୍ ଲାଗି ହଇରାଣ ହଉଛେ, ତ କେତେବେଲେ ସାର ଲାଗି ହଇରାଣ ହଉ, ତ କେତେବେଲେ ପଞ୍ଜୀକରଣ ଲାଗି ହଇରାଣ ହଉଛେ। ତ ସରକାର ଯେତେବେଲେ ଆସିଥିଲା, ବହୁତ ଡିଣ୍ଡିମ ପିଟିଥିଲା କି ଆମେ ମାନେ ଚାଷୀଙ୍କ ସରକାର, 3100 ଟଙ୍କା ଦେଲୁ। ହେଲେ 3100 ଟଙ୍କା ଦେଇକିନା ଯେନ୍ ଚାଷୀମାନକେ ହଇରାଣ କରାଯାଉଛି, ତାଙ୍କୁ ଅସମ୍ମାନ କରାଯାଉଛି, ଏଇଟା କେତେ ଯୁକ୍ତିଯୁକ୍ତ ଏ? ବରଗଡ଼ ଡିଷ୍ଟ୍ରିକ୍ଟ ଓଡିଶାର ଭାତ ହାଣ୍ଡି କୁହାଯାଏସି, ହେଲେ ଆଜି ସେଇ ଭାତ ହାଣ୍ଡିରେ ଏକା ଚାଷୀମାନେ ବେଶୀ ପ୍ରତାରିତ ହଉଛନ୍। ନିଜର ହକ୍ର ଲାଗି ସେମାନେ ବାରମ୍ବାର ଆନ୍ଦୋଳନକେ ଓହ୍ଲଉଛନ୍, ସେଇ ରେଜିଷ୍ଟ୍ରେସନ ଲାଗି, ସେଇ ଚାଷର ଲାଗି, ଆମର ସାରର ଲାଗି, ଆଉ ସେଇ ତାଙ୍କର ପ୍ରୋକ୍ୟୁରମେଣ୍ଟ, ତାଙ୍କର ଧାନ ବିକବାର ଲାଗି। ଟୋକନ ମାନେ ଯାହାଟା 200 କୁଇଣ୍ଟାଲ ଆସୁଥିଲା, ଆଜି ସେମାନଙ୍କର 50 କୁଇଣ୍ଟାଲ ଆସୁଛି। ତ ବାକି ଧାନ କେନ୍ତା କରବେ? ମିଲ୍ ମାନକେ ଧାନ ରହିଯାଇଛି, ଏଫସିଆଇ ଧାନ ନେ ଉଠାବାର, ସେଟା କେନ୍ଦ୍ର ସରକାରର ଭୁଲ ରହିଛି। ଯଦି ଡବଲ ଇଞ୍ଜିନର ସରକାର ଦୁଇଟାକର କୋଅର୍ଡିନେସନରେ ଯଦି ଚାଲତା, ତ ନିଶ୍ଚିତ ଭାବରେ ଆଜି ଚାଷୀମାନେ ବହୁତ ଭଲସେ ଥିତେ। ହେଲେ ଯେନ୍ମାନେ କହିଥିଲେ ଚାଷୀଙ୍କ ଲାଗି ଆମେ ଆସିଛୁ ଭଲ୍ କରବାର୍ ଲାଗି, ହେଲେ ଆଜି ଚାଷୀମାନେ ସେହି ସରକାରରେ ବେଶୀ ପ୍ରତାରିତ ହଉଛନ୍, ବହୁତ ଦୁଃଖର ବିଷୟ।
ଏଇ ଯୋଉ ଚାଷୀ ଜଣକ ଇଚ୍ଛା ମୃତ୍ୟୁ ମାଗିବାର କାରଣ କଣ?
ଦେଖୁନ୍, ଯେନ୍ ଚାଷୀ ଇଚ୍ଛା ମୃତ୍ୟୁ ମାଗିଛନ୍, ସେ ବାରମ୍ବାର କଲେକ୍ଟରେଟ୍କେ ଯାଇଛନ୍ ନିଜ ଟୋକନ ଲାଗି, ଟୋକନ କାଇଁ ନାଇଁ ଆସବାର୍ କହିକିନା। ତାଙ୍କୁ ଚାଷୀ ଆଇଡି ବି ମିଲିଛେ। ହେଲେ ସେ 3-4 ଥର ଯେତେବେଲେ ହତାଶ ହେଇକିନା ଫିରିଛନ୍ କଲେକ୍ଟରେଟ୍ରୁ, ତାପରେ ଯାଇକି ସେ ଇଚ୍ଛା ମୃତ୍ୟୁ ଲାଗି ଆବେଦନ କରିଛନ୍। ଆଉ ସବୁଥିରୁ ଶର୍ମନାକ କଥା ଏଇଟା ହଉଛେ କି ସେଇ ତାଙ୍କର ଆବେଦନକେ ଗ୍ରହଣ କରାଯାଇଛି, ଯେନ୍ଟା copy to Prime Minister, copy to ଆମର president, copy to governor, copy to CM ହେଇଛେ। ତ ନିଶ୍ଚିତ ଭାବରେ ଆମେମାନେ ସେଟାକେ ପ୍ରୋତ୍ସାହନ କଲା, ଆମେମାନେ ସେ ଜାଗାରେ ସରେଣ୍ଡର କଲା, ପ୍ରଶାସନ ସରେଣ୍ଡର କଲା କି ଆମେ ଆଉ କିଛି କରି ନାଇଁ ପାରୁ କହିକିନା। ତ ଏଇ ଜିନିଷଟା ବହୁତ ଦୁଃଖର କଥା ଏ। ଯେନ୍ ଚାଷୀମାନଙ୍କ ଲାଗି ସରକାର ଆସିଛନ୍, ଏମାନକେ ସରକାର କେ ସେଇ ଚାଷୀମାନଙ୍କ ଲାଗି କାମ କରବାର କଥା।
ଏ କେସ୍ରେ ଆପଣଙ୍କର ଷ୍ଟାଣ୍ଡ କଣ ରହିବ, ଡିମାଣ୍ଡ କଣ ରହିବ?
ଆମର ଏଇଟା ଡିମାଣ୍ଡ ସେ ଯେତେ ଖାଲି ସେଇ ଚାଷୀ ନାହିଁ, ଯେତେ ବି ଚାଷୀମାନେ ଅଛନ୍, ତାଙ୍କର ଟୋକନ ଜେନେରେଟ୍ କରୁନ୍। ଯାହା ବି ତାଙ୍କର ପାଉଣା ରହୁଛେ, ଯାହା ବି ତାଙ୍କର ଟୋକନ ଆସୁଛେ, ସେମାନେ ସେ ଧାନକେ ଜଲ୍ଦି ଉଠଉନ୍, ତାକି ମନସୁନ ବି ଆସଲାନ ଆଉ ଧାନ ଭିଜିକିନା ଗଜା ବି ହେଇଯିବା, ତାହାକେ ଆହୁରି ଆଗକେ ଆହୁରି ପ୍ରୋବ୍ଲେମ ହେବା। ତ ଯେତେ ଜଲ୍ଦି ବି ହେବା, ଏମାନେ ଧାନ ଉଠାବା ଲାଗି ଚେଷ୍ଟା କରୁନ୍।